ସମ୍ବଲପୁର ବୁର୍ଲାରେ ଜଣେ ବ୍ୟକ୍ତି ନିଜକୁ ଆଇଆଇସି ବୋଲି ପରିଚୟ ଦେବା ସହିତ ଲୋକଙ୍କଠାରୁ ଟଙ୍କା ଠକୁଥିବାର ଅଭିଯୋଗ, ବିଭିନ୍ନ କାମ କରାଇଦେବା ନାଁରେ ପଇସା ଆଦାୟ କରୁଥିବାର ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ଠକେଇର ଶିକାର ହୋଇଥିବା ହୀରାକୁଦର ଜଣେ ଯୁବକ ସୁବ୍ରତ ଛତ୍ରିଆ। ସୁବ୍ରତଙ୍କଠାରୁ ସମ୍ପୃକ୍ତ ଯୁବକ ନିଜକୁ ପୋଲିସ ଅଫିସରର ପରିଚୟ ଦେଇ ପଇସା ନେଇଥିବାର ଅଭିଯୋଗ ହୋଇଛି। ତେବେ ପଇସା ନେବା ପରେ ନିଜକୁ ପୋଲିସ ଅଫିସର ପରିଚୟ ଦେଉଥିବା ବୁର୍ଲା ଲହଣ୍ଡା ଗାଁର ଫେକ୍ ପୋଲିସ ଅଫିସର ଜଣକ ଆଉ ଫୋନ୍ କଲ୍ ରିସିଭ୍ କରିନଥିଲେ। ଫଳରେ ସୁବ୍ରତ ଲହଣ୍ଡା ଗାଁକୁ ଯିବା ପରେ ସମ୍ପୃକ୍ତ ଯୁବକଙ୍କର ବାପାଙ୍କଠାରୁ ଠକି ନେଇଥିବା ପଇସା ଫେରି ପାଇଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଇଏ ନେଇକି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେଉଁଭଳି ଭାବରେ ଜଣେ ଇଏ ଯେଉଁ ଯାହାଠାରୁ କଥା କୁହାଯାଉଛି, ନିଜେ ତ ତାଙ୍କୁ ଖୋଜଖବର ପାଇନାହାନ୍ତି, ଅବଶ୍ୟ ତାଙ୍କଠୁ ଠକାମି, ତାଙ୍କ ବାପାଙ୍କଠୁ ପଇସା ତ ଫେରି ପାଇଛନ୍ତି, କିନ୍ତୁ ଆଇନ ଅନୁସାରେ ଦେଖିବାକୁ ଗଲେ ଇଏ କୋଉଠି ନା କୋଉଠି ଦୋଷୀ। ତେଣୁ ଇଏ ଅଭିଯୁକ୍ତଙ୍କ କଥା କୋଉଠୁ କିଛି ଜଣା ପଡ଼ିଲାଣି କି? ପୋଲିସ ଇଏ ନେଇକି କୌଣସି ମାମଲା ରୁଜୁ କଲାଣି କି ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଯେତେବେଳେ ଜାଣିଥିବେ ଯେ ଏଇ ଲୋକ ଯେତେବେଳେ ଧରା ପଡ଼ନ୍ତି, ଫେକ୍ ଆରଟିଓ କୁହନ୍ତୁ, ଫେକ୍ ପୋଲିସ ଅଫିସର କୁହନ୍ତୁ, ସେତେବେଳେ କଥା ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ଆମେ ଏହାର ପର୍ଦ୍ଦାଫାଶ କରୁଛୁ ଯେ ଏ ଯେଉଁ ଲୋକ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଫେକ୍ ପୋଲିସ ଅଫିସରର ପରିଚୟ ଦେଇକି ସେ ପଇସା ଆଦାୟ କରୁଛନ୍ତି, ସେହି ସମୟରେ ତାଙ୍କର ଡ୍ରେସ୍ କୋଡ୍ର ହଉ, ପୋଲିସ ଡ୍ରେସ୍, ତାଙ୍କ ନାଁ ନେମପ୍ଲେଟ୍ରେ ନାଁ ଲେଖା ହେଇଛି, ଏ ତମାମ ଜିନିଷ ଆମେ ସାମ୍ନାକୁ ଆଣୁଛୁ। ତେବେ ଠକେଇର ଶିକାର ହେଇଥିବା ଯୁବକ କେମିତି ତାଙ୍କୁ ଜାଣିଲେ, ପୋଲିସ ଅଫିସର ବୋଲି ପରିଚୟ ଦେଲା ପରେ ତାଙ୍କଠାରୁ କେତେ ଟଙ୍କା ନେଇଥିଲେ, କେମିତି ତାଙ୍କର ପରିଚୟ ହେଇଥିଲା ଏବଂ ସେ ପଇସା ଫେରି ପାଇବା ସମୟରେ ତାଙ୍କ ସହିତ କ'ଣ ଘଟିଥିଲା। ଯେମିତି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ବାପା କହୁଛନ୍ତି ଯେ ତମେ ପଇସା ଦେଇଥିଲଟି, ଆଚ୍ଛା ୟାଙ୍କର ଗୋଟେ ଫଟୋ ଉଠାଅ, ଏଭଳିଆ ଯେଉଁ ବ୍ୟବହାର ହେଉଛି, ନିଶ୍ଚିତ ଭାବରେ ତାଙ୍କର ପରିବାରର ସମ୍ପୃକ୍ତି ଏଠୁ ଜଣାପଡ଼ୁଛି। ଆସନ୍ତୁ ପଚାରିବା। ମୁଁ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି ଏବଂ ଘଟଣାକ୍ରମ କ'ଣ ଥିଲା ଟିକେ ଖୋଲିକି କହିବା ଆମକୁ।
ମୋ ନାଁ ହେଉଛି ସୁବ୍ରତ ଛତ୍ରିଆ ଆଉ ମୁଇଁ ହୀରାକୁଦ ଖ୍ରୀଷ୍ଟିଆନ ପଡ଼ାର। ଆଉ ସାର୍, ତାର ସାଙ୍ଗରେ ମୋର ଦେଖା ହେଇଥିଲା ସମ୍ବଲପୁରରେ। ଆଉ ସେ ପ୍ରଥମ ଥର ମୋତେ କହିଥିଲେ ଯେ ମୁଇଁ ବୁର୍ଲା ଥାନାରେ କନଷ୍ଟେବଲରେ ଅଛେଁ ବୋଲିକିରି କହିଥିଲେ। ଆଉ ମୋ ନମ୍ବର ରଖ, ତମର କେତେବେଳେ କାଣା ଅସୁବିଧା ସୁବିଧା ହେବା, ଯାହା ବି ହେବା, ମୋତେ ତୁମେ କଲ୍ କରବ, ମୁଇଁ ତମର ହେଲ୍ପ କରମି ବୋଲିକିରି କହିଥିଲେ।
ପ୍ରଥମେ କନଷ୍ଟେବଲ, ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଅଫିସର ହେଇଗଲେ? ଥ୍ରୀ ଷ୍ଟାରର କେମିତି ଡ୍ରେସ୍ ମିଳିଲା?
ବେଲେ ସାର୍, ଆକ୍ଚୁଆଲି କାଣା ହେଲା, ଗୁରୁବାର ଦିନ, ଏଇ ଗଲା ଗୁରୁବାର ଦିନ ସେ ମୋନୁ 5000 ଟଙ୍କା ନେଇଥିଲେ। ମାନେ ତାଙ୍କର କାଣା ପ୍ରୋବ୍ଲେମ୍ ଥିଲା ଯେ, ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ମୋତେ ନେଇଥିଲେ, ମାଗିଥିଲେ। ତାପରେ ମୁଇଁ ସାର୍ ତାଙ୍କୁ ବିଶ୍ୱାସରେ 5000 ଟଙ୍କା ଦେଲି। ଦେଲା ପରେ ତାପରେ ସେଇ ଦିନଠୁ ସେ ମୋତେ କହିଲେ ଯେ, ମୋତେ ସେଇଦିନ କହିଲେ 2 ଘଣ୍ଟା ଭିତରେ ମୁଇଁ ପଇସା ତୁମକୁ ରିଟର୍ଣ୍ଣ କରିଦେମି ବୋଲିକିରି କହିଲେ। ଆଉ 2 ଘଣ୍ଟା ପରେ ବି ପଇସା ରିଟର୍ଣ୍ଣ ନାଇଁ କଲେ। ତାପରେ ମୁଇଁ 6 ବଜେ ପରେ ଫୋନ୍ କଲା ବେଲେ ଫୋନ୍ଟା ସୁଇଚ୍ ଅଫ୍ ବତାଲା। ତାପରେ ସେଇ ଦିନଠୁ ସାର୍ ଏବେ ତକ୍ ବି ଏଇ ମୁହୂର୍ତ୍ତର ଟାଇମ୍ ପର୍ଯ୍ୟନ୍ତ ବି ମାନେ ତାର ଫୋନ୍ଟା ମାନେ ପୁରା ସୁଇଚ୍ ଅଫ୍ ଆସୁଛି।
ତେବେ ଇଏ ଯେଉଁ ଡ୍ରେସ୍ କୋଡ୍ ତାଙ୍କ କାନ୍ଥରେ ଝୁଲୁଛି, ଟଙ୍ଗା ହେଇଛି, ଏଇଟା ତାଙ୍କ ଘରର କୋଉଠି ଥାଏ ଆପଣ ଯାହା ଦେଖନ୍ତି?
ସାର୍, ମୁଇଁ ଯେତିକି ମୋର ସାଙ୍ଗମାନଙ୍କୁ ସମସ୍ତଙ୍କୁ ମାନେ ଫଟୋ ପଠାଲି ଆଉ ମୁଇଁ ମୋର ହେଲ୍ପ ମାଗିଲି ବୋଲେ ମୋର ସାଙ୍ଗମାନେ ମୋର ହେଲ୍ପ କଲେ। ହେଲ୍ପ କଲା ପରେ ମୁଇଁ ଯେତେବେଳେ ଜାଣିଲି ଯେ ସେ ମାନେ ବୁର୍ଲା ଡାଇକ୍ ଆମର ଯେନ୍ ଲହଣ୍ଡା ଗାଁ ଅଛେ, ଲହଣ୍ଡା ଗାଁର ସେ ପିଲାଟା ବୋଲିକିରି। ଆଉ ଯେତେବେଳେ ସାର୍ ମୁଇଁ ତାଙ୍କର ଘରକେ ଗଲି ବୋଲେ ତାଙ୍କର ଭଉଣୀ ସେ ମୋତେ କହିଲେ ଯେ ନାଇଁ, ମୋର ବଡ଼ ଭାଇ ମାନେ ସେ ଏସ୍ପି ଅଫିସରେ ମାନେ ଜବ୍ କରୁଛନ୍। ଆଉ ତାଙ୍କର ୟୁନିଫର୍ମଟା ମୋତେ ଦେଖାଲେ, ଯଦ୍ୱାରା କି ମୁଇଁ ସେ ୟୁନିଫର୍ମ ଦେଖିଲି ଆଉ ତାର ଭିଡ଼ିଓ ଫୁଟେଜଟା ଆଣିଲି। ଆଉ ତାଙ୍କର ମା ବାପା ମୋତେ କହିଲେ, ବହୁତ ରିକ୍ୱେଷ୍ଟ କଲେ, ତୁମେ କୌଣସି ଥାନା ଫାନାରେ ମାନେ କେସ୍ ପତ୍ର କିଛି ନାଇଁ କରବ, ଆଉ ତମେ ଆମକୁ ଆମେ ତମର ମାନେ ଗୋଡ଼ ଧରୁଛୁ, ଆଉ ତମର ଯାହା ବି ପଇସା ପତ୍ର ଆମର ପୁଅ ତମନୁ ନେଇଛେ, ଆମେ ସବୁ ତମକୁ ରିଟର୍ନ କରିଦେବୁ ବୋଲିକିରି ମୋତେ କହିଲେ।
ପଇସା ଦେଲା ସମୟରେ ବ୍ୟବହାର ଗୋଟେ ଦେଖାଉଥିଲେ ଯେ ନାଇଁ ୟାର ଫଟୋ ଉଠା, ସେ ଘଟଣାଟି କ'ଣ?
ହଁ, ବୋଲେ ତାର ବାପା ଏଇଟା କହୁଥିଲେ ମୋତେ ଯେ ମାନେ ତମେ ସେ ପିଲା ତ, ବୋଲେ ନାଇଁ ଏ ପିଲା ଆସିଥିଲା ଆରୁ 5000 ଟଙ୍କା ନେଇକିରି ଗଲା ବୋଲିକିରି ତାଙ୍କର ଝିଅକେ କହୁଥିଲେ ଫଟୋଟା ଉଠା ବୋଲିକିରି, ପ୍ରୁଫ୍ ପାଇଁ ସେମାନେ ମୋର ଫଟୋଟା ଉଠାଉଥିଲେ।
ଆଚ୍ଛା, ଏମିତି ଆଉ କିଛି ଜଣଙ୍କୁ ଠକେଇ କରନ୍ତି କିଏ ଯୁବକ, ତାପରେ ଧରାଛୁଆଁ ଦଉଛନ୍ତି କି ନାଇଁ ବର୍ତ୍ତମାନ ଦିନରେ?
ନା, ବର୍ତ୍ତମାନ ଯେଉଁ ସାର୍ ଧରା ଦଉଛନ୍ତି କିନ୍ତୁ ମୁଇଁ ତ କହି ନାଇଁ ପାରେ, ଲେକିନ୍ ସାର୍ ସେ ଆଜି ମୋର୍ ସାଙ୍ଗରେ ଏନ୍ତା କଲା, କାଲି ଆଉ ବି କାହାର ସାଙ୍ଗରେ କରବା। ଆଉ ସାର୍ ସେ ଜାଗାଟା ତ ଛିନା ଜାଗାଟା, ବୁର୍ଲା ଡାଇକ୍ ଜାଗାଟା। ସେ ଯେତେବେଳେ ଗୋଟେ ମାନେ କନଷ୍ଟେବଲ କହିକିରି ଯେତେବେଳେ ଆଇସିର ମାନେ ୟୁନିଫର୍ମଟା ବନେଇଛେ ବୋଲେ ସେ ତ ବହୁତ ଲୋକକୁ ସାର୍ ମାନେ ବହୁତ ହଇରାଣ କରୁଥିବା ସେ।
ତ କ'ଣ ଚାହାନ୍ତି ଆପଣ ବର୍ତ୍ତମାନ?
ମୁଇଁ ଚାହୁଁଛି ସାର୍, ଏଇଟା ପୋଲିସ ଡିପାର୍ଟମେଣ୍ଟକେ ସାର୍ ଗୋଟେ ବଦନାମ କରାହଉଛି, ସେ ଫ୍ରଡ୍କେ ଧରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ ତାହାକେ।
ନିଶ୍ଚିତ ଭାବରେ ଇତିଶ୍ରୀ ଶୁଣୁଥିଲେ ଯେ ଭଲ ମାନବିକତାଟେ ଦେଖେଇଛନ୍ତି ଯେ ପୋଲିସ ଡିପାର୍ଟମେଣ୍ଟ ୟା ଦ୍ୱାରା ବଦନାମ ହେଉଛି। ସମ୍ପୃକ୍ତ ଯୁବକ ପ୍ରଥମେ କନଷ୍ଟେବଲ କହୁଛନ୍ତି, ଘର ଲୋକ କହୁଛନ୍ତି ଯେ ପୋଲିସ ହେଡକ୍ୱାର୍ଟରରେ ବା ଏସ୍ପି ଅଫିସରେ ସେ କାମ କରନ୍ତି। କନଷ୍ଟେବଲ କହିବା ସତ୍ତ୍ୱେ ସେ ଥ୍ରୀ ଷ୍ଟାର ଡ୍ରେସ୍ ଏବଂ ଲେଖା ହେଇଛି ଯେ ଆଇଏସସି ଅଫ୍ ପୋଲିସ। ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ପୋଲିସରେ କେବେ ବି ନେମପ୍ଲେଟ୍ରେ ଆଇଏସସି ଅଫ୍ ପୋଲିସ ଲେଖାଯାଏନି, ଇନ୍ସପେକ୍ଟର ଅଫ୍ ପୋଲିସ ଲେଖାଯାଏ। ସେତିକି ମଧ୍ୟ ତାଙ୍କର ସାଧାରଣ ଜ୍ଞାନ ନାହିଁ। ଯେତେବେଳେ ଫେକ୍ ଡ୍ରେସ୍ ତିଆରି କଲେ, ସେଇ ସମୟରେ ଯେତେବେଳେ ପୋଲିସ ଡ୍ରେସ୍ ତିଆରି କରିଛନ୍ତି, ସେ କପଡ଼ା କେଉଁଠୁ ଆଣିଲେ, ତାଙ୍କୁ ନେମ୍ପ୍ଲେଟ୍ ଯୋଗାଇ ଦେଲା କିଏ, ସେ ନେମ୍ପ୍ଲେଟ୍ ତିଆରି କରୁଥିଲା କିଏ, ତମାମ ବ୍ୟକ୍ତି ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବା କଥା ବର୍ତ୍ତମାନ ଦିନରେ। ଏବଂ ଏ ସୁବ୍ରତ ଛତ୍ରିଆ ଯେମିତି କହୁଥିଲେ ତାଙ୍କଠାରୁ 5000 ଟଙ୍କା ଠକେଇ ହେଇଛି, ଏମିତି ଏହା ପ୍ରଥମ ବ୍ୟକ୍ତି ନା ୟା ଭଳିଆ ସୁବ୍ରତ ଭଳିଆ ଆଉ କେତେ ଲୋକଙ୍କୁ ସେ ଠକିଛନ୍ତି ଏ ତମାମ।
ବିଲକୁଲ। ଗୁଣମଣି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ସୁବ୍ରତ ଛତ୍ରିଆ। କିନ୍ତୁ ଇଏ 5000 ଟଙ୍କାଟା ଯେତେ ବେଶୀ ଗୁରୁତ୍ୱ ରଖୁନି କେତେ ଆମାଉଣ୍ଟ, କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱ ରଖୁଛି ଯେତେ ଗୁଡ଼ା ପଏଣ୍ଟ ଆପଣ କହିଲେଣି, କୋଉଠି କୋଉଠି ଖୋଲାଖୋଲି ଉଲ୍ଲଂଘନ ହେଇଛି ଏବଂ କୋଉଠି ନା କୋଉଠି ଆଇନକୁ ଉଲ୍ଲଂଘନ କରିକି ଯେଉଁଭଳି ଭାବରେ ରଖିଛନ୍ତି ଏବଂ ପରିବାରର ସମ୍ପୃକ୍ତି କୋଉଠି ନା କୋଉଠି ଏଠି ମଧ୍ୟ ପ୍ରମାଣିତ ହେଉଛି। ସୁବ୍ରତ ଯେଉଁଭଳି ଭାବରେ କହୁଥିଲେ, ଆଶା କରିବା ୟା ପରେ କିଛି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ନିଜ ଆଡ଼ୁ ଅନ୍ତତଃ ସୁମୋଟୋ କୌଣସି ଏଫଆଇଆର ମାମଲା ରୁଜୁ କରିକି ପୋଲିସ ଏନେଇକି ଅଧିକ ତଦନ୍ତ କରିବ। ଅନ୍ତତଃ ୟା ପରେ ଜଣାପଡ଼ିବ ଆଉ କେତେ ଲୋକଙ୍କଠୁ ଏମିତି ଠକେଇ କରିକି ପଇସା ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଏବଂ ଆଶା କରୁଛି ଏ ନେଇକି ଅଧିକ ନିଶ୍ଚିତ ଭାବରେ ଖବର ଆମ ପାଖକୁ ଆଗକୁ ଆସିବ। ଏବଂ ଇଏ ଯେଉଁଭଳି ଭାବରେ ଦେଖାଉଥିଲେ ଠକେଇ ସିଧାସଳଖ କରାଯାଇଛି, ପୋଲିସର ଡ୍ରେସ୍ ଯେଉଁଭଳି ଭାବରେ ରଖାଯାଇଛି, କେଉଁଠୁ ଆଣିଲେ, କେମିତି 3 ଷ୍ଟାରର ଦେଖେଇ ପାରୁଛନ୍ତି, ନେମ୍ ପ୍ଲେଟ୍ରେ ଯଦିଓ ଭୁଲ ଲେଖା ହେଇଛି, କିନ୍ତୁ ଏ ସବୁ ନେଇକି ଗୋଟେ ବଡ଼ କୋଉଠି ନା କୋଉଠି ଗୋଟେ ବଡ଼ ଲିଙ୍କ ବା ଗୋଟେ ଜଣେ ଲୋକର କାରବାର ନୁହେଁ, ଏକଥା କୋଉଠି ନା ସ୍ପଷ୍ଟ ହେଉଛି।